ଭୁବନେଶ୍ୱର ଶହୀଦ ନଗର ସ୍ଥିତ ମହିଳା ଏସ୍ବିଆଇ ବ୍ରାଞ୍ଚ ନିକଟ ମେଘଦୂତ ହୋଟେଲ ପାଖରେ ବାଇ ଟୁ ହ୍ୟାଣ୍ଡ ଲକ୍ଷ୍ମୀ ମୋବାଇଲ ସୋରୁମ୍ ଉଦ୍ଘାଟିତ ହୋଇଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହାକୁ କେଉଁ ରାଜନେତା କି ତାରକା ଉଦ୍ଘାଟନ କରିନାହାନ୍ତି। ଏହାକୁ ଦୁନିଆଁ ଦେଖିନଥିବା ଦୃଷ୍ଟିହୀନ ପିଲାମାନେ ଏହାକୁ ଉଦ୍ଘାଟନ କରିଛନ୍ତି। ଲକ୍ଷ୍ମୀ ମୋବାଇଲ ସୋରୁମ୍ ପ୍ରଥମେ ଗୋଟିଏ ମୋବାଇଲ ସୋରୁମ୍ରୁ ଆରମ୍ଭ ହୋଇଥିଲା। ଆଜି 7ଟି ମୋବାଇଲ ସୋରୁମ୍ରେ ପହଞ୍ଚି ପାରିଛି। କେବଳ ଗ୍ରାହକଙ୍କର ଆମ ପ୍ରତି ବିଶ୍ୱାସ ଓ ଭଲ ପାଇବା ଲାଗି ଏହା ସମ୍ଭବ ହୋଇପାରିଛି। ବଜାରରେ ବହୁତ ମୋବାଇଲ ସୋରୁମ୍ ଆପଣ ପାଇବେ, ଯେଉଁମାନଙ୍କ ଲକ୍ଷ୍ୟ କେବଳ ଗ୍ରାହକଙ୍କ ସହିତ ବ୍ୟବସାୟ କରିବା। କିନ୍ତୁ ଆମେ ସେଥିରେ ବିଶ୍ୱାସ କରୁନା। ଆମେ ଆମ ଗ୍ରାହକଙ୍କୁ ଉତ୍ତମ ମାନର ସେବା ପ୍ରଦାନ କରିବାରେ ବିଶ୍ୱାସ ରଖି ଆସିଛୁ। ଖାଲି ସେତିକି ନୁହଁ, ଆମ ବ୍ୟବସାୟର 10% ଆମେ ଦିବ୍ୟାଙ୍ଗ ଦୃଷ୍ଟିହୀନ ପିଲାଙ୍କ ସେବାରେ ଲଗାଇଥାଉ ବୋଲି ଲକ୍ଷ୍ମୀ ମୋବାଇଲ ସୋରୁମ୍ର ପ୍ରତିଷ୍ଠାତା ରଶ୍ମିରଞ୍ଜନ ମହାନ୍ତି କହିଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ବାଇ ଟୁ ହ୍ୟାଣ୍ଡ ଲକ୍ଷ୍ମୀ ମୋବାଇଲ ସୋରୁମ୍ର ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଈଶ୍ୱର ଟିଭି।